ଗୋଟିଏ ପଟେ ସହର ବଜାରର ଆଧୁନିକୀକରଣ ପାଇଁ ପ୍ରଚୁର ମାତ୍ରାରେ ଗଛ କଟା ଚାଲିଥିବା ବେଳେ ଅନ୍ୟପଟେ ଛୋଟ ପିଲାଟିଏ ଯାହାର ଗଛ ପ୍ରତି ଥିବା ଆନ୍ତରିକତାକୁ ଦେଖି ବିଶ୍ୱବାସୀ ଚକିତ ହୋଇଛନ୍ତି। ଖାଲି ସେତିକି ନୁହେଁ, ତାର ଗଛ ପ୍ରତି ଥିବା ଭଲ ପାଇବା ପାଇଁ ମଣିପୁର ମୁଖ୍ୟମନ୍ତ୍ରୀ ତାକୁ ମଣିପୁରର ଗ୍ରୀନ୍ ଆମ୍ବାସଡର ମଧ୍ୟ ବନାଇଛନ୍ତି। ତେବେ କ'ଣ ଥିଲା ଏହି କାହାଣୀ, ଆସନ୍ତୁ ଜାଣିବା। ମଣିପୁରର କାଚିଂ ଜିଲ୍ଲାରେ ରହୁଥିବା ଚତୁର୍ଥ ଶ୍ରେଣୀର ଛାତ୍ରୀ ଭାଲେଣ୍ଟିନା ପ୍ରାୟ 4-5 ବର୍ଷ ତଳେ ନିଜ ଘର ପାଖ ଦେଇ ଯାଇଥିବା ନଦୀ ପଠାରେ ଦୁଇଟି ଗଛ ଲଗାଇଥିଲେ ଭାଲେଣ୍ଟିନା। ଏହି ଗଛ ପ୍ରତି ତାଙ୍କର ବେଶ ଆନ୍ତରିକତା ରହିଥିଲା, ଆଉ ସେ ନିଜେ ଏହି ଗଛ ଦୁଇଟିର ଖୁବ୍ ଯତ୍ନ ନେଉଥିଲେ। କିନ୍ତୁ ନଦୀ ପାଖରେ ଏକ କେନାଲ ତିଆରି ପାଇଁ ପ୍ରଶାସନ ଏହି ଦୁଇଟି ଗଛକୁ କାଟି ଦେଇଥିଲା। ଆଉ ସ୍କୁଲରୁ ଫେରି ଭାଲେଣ୍ଟିନା ଏହି ଘଟଣା ଜାଣିବା ପରେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ଏହି ଘଟଣାକୁ ନେଇ ସେ ତାଙ୍କ ଦାଦାଙ୍କ ପାଖରେ ଅଭିଯୋଗ ମଧ୍ୟ କରିଥିଲେ। ସେ ଲଗାଇଥିବା ଗଛ ତାଙ୍କଠାରୁ ମଧ୍ୟ ଉଚ୍ଚ ହୋଇଥିବା କଥା କହିଥିଲେ ଭାଲେଣ୍ଟିନା। ସେ ଦୁଇଟି ଗଛ ବଦଳରେ 20ଟି ଗଛ ଲଗାଇବେ ବୋଲି ମଧ୍ୟ କାନ୍ଦି କାନ୍ଦି କହିଥିଲେ। ତେବେ ସେ କାନ୍ଦୁଥିବା ବେଳେ ଏହି ଦୃଶ୍ୟକୁ ରେକର୍ଡିଂ କରି ସାଙ୍ଗେ ସାଙ୍ଗେ ସୋସିଆଲ ମିଡିଆରେ ସେୟାର କରିଦେଇଥିଲେ ଭାଲେଣ୍ଟିନାଙ୍କ ଦାଦା। ତାପରେ ଏହି ଭିଡିଓଟି ଭାଇରାଲ ହେବା ସହ ଖୁବ୍ ଲୋକପ୍ରିୟ ହୋଇଯାଇଥିଲା। ଏହି ଭିଡିଓ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ପାଖରେ ମଧ୍ୟ ପହଞ୍ଚିଥିଲା, ଯାହାପରେ ଭାଲେଣ୍ଟିନାକୁ ରାଜ୍ୟର ଗ୍ରୀନ୍ ଆମ୍ବାସେଡର କରାଯାଇଛି। ଏନେଇ ଟ୍ୱିଟ୍ କରି ମଣିପୁର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏବେ ରାଜ୍ୟରେ ବୃକ୍ଷରୋପଣ ପାଇଁ ଲୋକଙ୍କୁ ସଚେତନ କରାଇବେ ଭାଲେଣ୍ଟିନା। ବହୁ ସମୟରେ ଅନେକ ଗୁଡ଼ିଏ ପ୍ରକଳ୍ପର କାର୍ଯ୍ୟକାରିତା ପାଇଁ ବହୁତ ଗଛ କାଟିବାକୁ ପଡ଼ିଥାଏ। କିନ୍ତୁ ଏହି ଭିଡିଓଟି ଭାଇରାଲ ହେବା ପରେ ଏହି 9 ବର୍ଷର ଝିଅକୁ ଗ୍ରୀନ୍ ଆମ୍ବାସେଡର କରିବା ହୁଏତ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ ବୋଲି ଆଶା କରାଯାଉଛି। Bureau report, DTV Odia.